୧୨ ବର୍ଷ ବୟସରେ ତିଆରି କଲେ ନିଜର ଏଆଇ କମ୍ପାନୀ। ୯ ବର୍ଷରେ ଶିଖିଗଲେ ଜଟିଳ କୋଡିଂ। ତିନୋଟି ଦେଶରେ ବ୍ୟବସାୟ କରୁଛି କୁନି ଝିଅ। ସାଧାରଣତଃ ୧୨ ବର୍ଷ ବୟସରେ ପିଲାମାନେ ସ୍କୁଲ, ହୋମୱାର୍କ ଓ ଖେଳକୁଦରେ ବ୍ୟସ୍ତ ଥାନ୍ତି। କିନ୍ତୁ ଏହି ୧୨ ବର୍ଷର ଝିଅ ଚଳାଉଛନ୍ତି ନିଜର ଏଆଇ ଷ୍ଟାର୍ଟଅପ୍, ଯାହାର ସେବା ଏବେ କାନାଡା, ଭାରତ ଓ କାମ୍ବୋଡିଆରେ ପହଞ୍ଚି ସାରିଛି। କାନାଡାର ବ୍ରିଟିଶ କଲମ୍ବିଆରେ ରହୁଥିବା ସପ୍ତମ ଶ୍ରେଣୀର ଛାତ୍ରୀ ମାନା ଜମ୍ପାଲା ମାତ୍ର ୯ ବର୍ଷ ବୟସରେ ପାଇଥନ୍ ପ୍ରୋଗ୍ରାମିଂ ଶିଖିଥିଲେ। ୧୧ ବର୍ଷ ବୟସରେ ଏଆଇ ପ୍ରଡକ୍ଟ ତିଆରି କରିବା ଆରମ୍ଭ କରିଥିଲେ। ଆଉ ଏବେ ସେ ପ୍ରତିଷ୍ଠା କରିଛନ୍ତି ଭୋକ୍ସା ନାମକ ଏକ ଏଆଇ ଷ୍ଟାର୍ଟଅପ୍, ଯାହା ୨୪ ଘଣ୍ଟା ବ୍ୟବସାୟ ପ୍ରତିଷ୍ଠାନର ଫୋନ୍ ରିସିଭ୍ କରି ଗ୍ରାହକଙ୍କୁ ସେବା ଯୋଗାଇଥାଏ। ଏହି ଆଇଡିଆ ଆସିଥିଲା ନିଜ ବାପାଙ୍କ ଅଫିସରୁ। ସେ ଦେଖିଥିଲେ କର୍ମଚାରୀମାନେ ବ୍ୟସ୍ତ ଥିବାରୁ ଅନେକ ଗ୍ରାହକଙ୍କର ଫୋନ୍ ମିସ୍ ହେଉଥିଲା। ସେହି ସମସ୍ୟାର ସମାଧାନ ଭାବରେ ମାନା ତିଆରି କରିଥିଲେ ଏଆଇ ରିସେପସନିଷ୍ଟ ଭୋକ୍ସା। ଏହା ଫୋନ୍ ଧରିବା, ଆପଏଣ୍ଟମେଣ୍ଟ ବୁକ୍ କରିବା, ଅର୍ଡର ନେବା ଓ କଲ୍ ସାରାଂଶ ପ୍ରସ୍ତୁତ କରିପାରେ। ମାନା କେବଳ ଏତିକିରେ ଅଟକି ନାହାନ୍ତି। ସେ ଭୋକ୍ସା ଏଜେଣ୍ଟସ୍ ନାମରେ ଆଉ ଏକ ପ୍ଲାଟଫର୍ମ ମଧ୍ୟ ତିଆରି କରିଛନ୍ତି, ଯାହା ମାଧ୍ୟମରେ କୋଡ୍ ନ ଲେଖି ବି ଏଆଇ ଏଜେଣ୍ଟ ବନାଯାଇପାରିବ। ୧୨ ବର୍ଷ ବୟସରେ ମାନାଙ୍କ ଏହି ସଫଳତା ପ୍ରମାଣ କରିଛି, ବୟସ ନୁହେଁ, ଦକ୍ଷତା ହିଁ ସଫଳତାର ପ୍ରକୃତ ପରିଚୟ। Bureau report, OTV.